ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ ବା କାରଟି ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛି ତାହା ମଧ୍ୟ ବୁଝା ପଡ଼ୁନାହିଁ। କିଛି ସମୟ ତଳେ, ଅର୍ଥାତ୍ ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ୍ ତଳେ କାରର କିଛି ଲାଇଟ୍ ଦୃଶ୍ୟମାନ ହୋଇଥିବା କୁହାଯାଉଥିଲା, କିନ୍ତୁ ତାପରେ ପରେ ପୁଣି କାରକୁ ଖୋଜିବା ସମ୍ଭବ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ସ୍କୁବା ଡାଇଭିଂ ଟିମ୍ ପୁଣି ଥରେ ନଦୀରେ ଲମ୍ଫ ଦେଇଛନ୍ତି। ହାଇ ରିଜୁଲେସନ୍ କ୍ୟାମେରା, ତା ସହିତ ଭିକ୍ଟିମ୍କୁ କିଭଳି ଭାବରେ ଖୋଜାଯିବ ସେ ଦିଗରେ ମଧ୍ୟ ଉନ୍ନତମାନର କ୍ୟାମେରାର ବ୍ୟବହାର କରାଯାଉଛି, ଯେଉଁ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ସ୍କୁବା ଡାଇଭିଂ ଟିମ୍ ନଦୀର ବିଭିନ୍ନ ପାଣି ଭିତରେ ଅଞ୍ଚଳ ବୁଲି ଦେଖୁଛନ୍ତି, କାଳେ କେଉଁଠି କାରଟି ରହିଯାଇଥିବ, କାରଟି ବନ୍ଦ ଅଛି, କାର ଭିତରେ ଯେଉଁ 18 ବର୍ଷର ବାଳକ ଅଛନ୍ତି ସେ ବାସ୍ତବରେ କାର ଭିତରେ ଅଛନ୍ତି ନା କାରରୁ ବାହାରି ଯାଇଥିଲେ, ତାହା ସବୁକିଛି ସ୍ପଷ୍ଟ ହେବ ଯେତେବେଳେ ସ୍କୁବା ଡାଇଭିଂ ଟିମ୍ କାର ନିକଟରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସଫଳତା ମିଳିନାହିଁ। କଟକ ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ଯାଇଥିବା ବିରୂପା ନଦୀର ଏ ହେଉଛି ଚିତ୍ର। ବିରୂପା ନଦୀ ଉପରେ ବ୍ରିଜ୍ ଏବଂ ବ୍ରିଜ୍ ଉପରୁ ଅକସ୍ମାତ ଆଜି ଦୁର୍ଘଟଣାଗ୍ରସ୍ତ ହୋଇ ଏକ କାରଟି ସିଧାସଳଖ ନଦୀକୁ ଖସି ପଡ଼ିଛି ଏବଂ କାରରେ ପ୍ରାଥମିକ ଭାବରେ 2 ଜଣ ଥିବା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି କାରରେ କେତେ ଜଣ ଥିଲେ। 3ରୁ 4 ଜଣ ଥିବା କିଛି ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି 5 ଜଣ ଥିଲେ, କିଛି ଛୁଆ ମଧ୍ୟ ରହିଥିଲେ, କିନ୍ତୁ ସେ ସଂକ୍ରାନ୍ତରେ କୌଣସି ପ୍ରକାର ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକେ କହୁଛନ୍ତି ବା ଯାହା ସମ୍ପର୍କୀୟ ଏବଂ ପରିବାର ଲୋକେ କହୁଛନ୍ତି, ଜଣେ 18 ବର୍ଷର ବାଳକ ସେଥିରେ ଫସି ରହିଛି। ତେଣୁ ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ସ୍କୁବା ଡାଇଭିଂ ଟିମ୍ ଲଗାତାର ଭାବରେ ଚେଷ୍ଟା କରୁଛି, କିନ୍ତୁ କୌଣସି ପ୍ରକାର ସଫଳତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏ ହେଉଛି ବିରୂପା ନଦୀରେ ରେସ୍କ୍ୟୁ ଅପରେସନର ତାଜା ଚିତ୍ର ବା ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।